ଡରଉଛ? ଆରେ ଛାତି ଫାଟିଗଲେ ଫାଟି ଯାଉ ପଛେ, ଛାଡ଼ିବିନି ଜମା ତତେ। ତୋରି ପଛରେ ଗଡେଇ ଗଡେଇ ମୁଁ ମାଇପି କରିଲି ତତେ।
କଣ କହିଲ?
ମେସିନଟା ଟିକେ ଦୁର୍ବଳ।
ମାଇପି କରିବ? ଆରେ ସିନ୍ଦୁରକୁ ଭଲ ପାଏ ନାହିଁ ବୋଲି ଏଯାଏ ଟିକିଲି ପିନ୍ଧିଛି। ସିନ୍ଦୁରକୁ ଭଲ ପାଏ ନାହିଁ ବୋଲି ଏଯାଏ ଟିକିଲି ପିନ୍ଧିଛି। ଏ ପୁରୁଷ ଜାତିକୁ ବିଶ୍ୱାସ ନାହିଁ ବୋଲି ମୁଁ ଏଯାଏ ପରା ବାଡୁଅ ଅଛି।
ଆଚ୍ଛା, ମତେ ଗୋଟେ କଥା କହିଲ, ପୁରୁଷ ପିଲାଙ୍କୁ ଭଲ ଲାଗେନି, କଣ ହିଞ୍ଜଡ଼ା ମାନଙ୍କୁ ଭଲ ଲାଗେ?
ହଟ୍।
ତମେ ବାହା ହବଟି? ଯାହା କଲେ ଗୋଟେ ପୁରୁଷ ପିଲାକୁ ତ ବାହା ହବ। ଆଚ୍ଛା, ମତେ କହିଲେ, ତମେ ବାହା ହେଇନ?
ନାଇଁ, ଦେଖିକି ଜାଣିପାରୁନ?
ନାଇଁ, ତମ ବଡି କନଷ୍ଟ୍ରକ୍ସନ କୁ ତମେ ଚାରିଟା ଖଣ୍ଡେ ଛୁଆର ମା ହେଇସାରିଲଣି।
ନା, ବେଶୀ ଆହୁରି ତମେ କମ କହିଲ।
ଆଉ ଆରେ ତମେ ଝିଅ ପିଲାମାନଙ୍କର ତ ମାଇକିନାକୁ ଆଜିକାଲି ଭରସା ନାହିଁ, କାହିଁକିନା ବାହା ହେଇଥିବେ କିନ୍ତୁ କହିବେନି ଆମେ ବାହା ହେଇଛୁ ବୋଲି। ଆରେ ବାହା ହେଇଥିବେ ଜାଣିବ କେମିତି? ହାତରେ ଶଙ୍ଖା, ମୁଣ୍ଡରେ ସିନ୍ଦୁର ଦେଖିଲେ ତ ଜାଣିବ ଇଏ ବାହା ହେଇଛି ବୋଲି। ଆଜିକାଲି ଆଉ ବାହା ହେଲା ସ୍ତ୍ରୀ ଲୋକ ସିନ୍ଦୁର ପିନ୍ଧୁଛନ୍ତି? ସିନ୍ଦୁର ପିନ୍ଧିଲେ କୁଆଡ଼େ ମୁଣ୍ଡରେ ଇନଫେକ୍ସନ ହଉଛି। ସିନ୍ଦୁର ବଦଳରେ ଟିକିଲି ପିନ୍ଧୁଛନ୍ତି, ଶାଢ଼ୀ ବଦଳରେ ଡ୍ରେସ୍। ଚାରି ଚାରିଟା ଛୁଆର ମା ହେଇଥିବେ, ତଥାପି କହିବେ ଆମେ ପୁରାପୁରି ଫ୍ରେଶ।
ଆରେ କଦଳୀ ଉପରେ କଦଳୀ, କଦଳୀ ଉପରେ କଦଳୀ, କଦଳୀ ଉପରେ ଚୁପା। ଏ ଟୋକାର ଉପରଟା ସିନା ଚିକଣ ଚାକଣ, ହେଲେ ଭିତରଟା ପୁରାପୁରି ଫମ୍ପା।
ତମେ କେମିତି ଜାଣିଲ?
ଆଉ
ଆରେ ମୋ ଭିତରଟା ଫମ୍ପା ହେଲେ ବି ମୋ ଯବାନୀ ଅଛି ପୁରାପୁରି ତାଜା। ଏକା ସଟକେ ଦେଇଦେବି ଛୁଆ, ବଜଉଥିବୁ ବସି ବାଜା।
ଆରେ ଗର୍ଭବତୀ ସ୍ତ୍ରୀକୁ ପର କରିଦେଇ ଏମାନେ ଖୋଜନ୍ତି ନୂଆ ଲୋଭର। ଗର୍ଭବତୀ ସ୍ତ୍ରୀକୁ ପର କରିଦେଇ ଖୋଜନ୍ତି ଏମାନେ ନୂଆ ଲୋଭର। ଉପରଟା ସିନା ଚିକଣ ଚାକଣ, ହେଲେ ଭିତରଟା ପୁରାପୁରି ଫୁଲ କୁକୁର।
ଆଚ୍ଛା, ତେବେ ଆଗକୁ ଯିବା, ବହୁତ କଥା ବାକି ଅଛି। ବର୍ତ୍ତମାନ ରେକର୍ଡିଂ ଆଡ଼କୁ ଯିବା। ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଆମେ ଅଛି ଏକ ସୁନ୍ଦର ଓଡ଼ିଆ।